ଖୋର୍ଦ୍ଧାରେ ଜଣ୍ଡିସ୍ ବ୍ୟାପିବା ନେଇ ଖବର ଆସିଛି ଏବଂ କେଉଁଭଳି ଭାବରେ ପିଲାଙ୍କ ଭିତରେ ଇଏ ଜଣ୍ଡିସ୍ ବ୍ୟାପିଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। କ୍ୟାମ୍ପସରେ ପହଞ୍ଚିଲା ଦିଲ୍ଲୀ ଟିମ୍। ଜଣ୍ଡିସ୍ ବ୍ୟାପିବାର କାରଣର ସମୀକ୍ଷା ପାଇଁ ନବୋଦୟ ବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛି ଟିମ୍। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଙ୍ଗଳବାର ସୁଦ୍ଧା ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 54 ପହଞ୍ଚିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏ ସଂଖ୍ୟା 72 ଡେଇଁଲାଣି। ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟାରେ ରୋକ ଲଗାଇବା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସ୍ଥିତିର ଯାଞ୍ଚ କରୁଛନ୍ତି। ବ୍ଲିଚିଂ ପକାଯାଇ କ୍ୟାମ୍ପସକୁ ବିଶୁଦ୍ଧ କରାଯାଉଛି। ସେହିଭଳି ଦୂଷିତ ପାନୀୟ ଜଳ କିମ୍ବା ଖାଦ୍ୟ ଦ୍ୱାରା ଏହା ବ୍ୟାପୁଥିବା ଆଶଙ୍କା ରହୁଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ରମେଶ, ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଛି ଏବଂ ଯାହା ସୂଚନା ଆସୁଛି, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 କୁହାଯାଉଛି। ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏ ରିପୋର୍ଟ ଦେଇଛନ୍ତି, କିନ୍ତୁ ଆମ ପାଖରେ ଯେଉଁ ରିପୋର୍ଟ ରହିଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ଆସିଛି, ଏ ସଂଖ୍ୟା 72 ଡେଇଁ ସାରିଲାଣି, ଅର୍ଥାତ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। କିଛି ପଦକ୍ଷେପ ଗ୍ରହଣ କରାଯାଉଛି କି? କେଉଁଭଳି ଭାବରେ ରୋକାଯାଇପାରିବ, କେଉଁଭଳି ଭାବରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଇପାରିବ, କ୍ୟାମ୍ପସକୁ ବିଶୁଦ୍ଧ କରାଯିବ, କିଛି ସୂଚନା?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଯୋଉ ଜଣ୍ଡିସ୍ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟି ଜବାହର ନବୋଦୟ ବିଦ୍ୟାଳୟ ପାଇଁ ଏବଂ ଗୋଟିଏ ପରେ ଗୋଟିଏ ଟିମ୍ ମଧ୍ୟ ବିଦ୍ୟାଳୟ ପରିଦର୍ଶନ କରୁଛନ୍ତି, ଘନ ଘନ ବୈଠକ ଚାଲିଛି ଏବଂ କିଭଳି ଭାବରେ ଏଇ ଜଣ୍ଡିସକୁ ରୋକାଯାଇ ପାରିବ ତା ପାଇଁ ବର୍ତ୍ତମାନ ନୀତି ନିର୍ଘଣ୍ଟ କରାଯାଉଛି। ଅନ୍ୟପଟରେ ମଧ୍ୟ ଦେଖିବେ, ଗୋଟିଏ ପରେ ଗୋଟିଏ ଅଭିଭାବକ ମଧ୍ୟ ବିଦ୍ୟାଳୟରେ ପହଞ୍ଚୁଛନ୍ତି। ସେମାନେ ସେମାନଙ୍କର ଛାତ୍ରଛାତ୍ରୀ କି ସେଠାରୁ କିଭଳି ଭାବରେ ନେଇଯିବେ ଏବଂ ତାଙ୍କ ସୁରକ୍ଷା ପାଇଁ ସେମାନେ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟରେ ଦଶମ ପରୀକ୍ଷା ସେମାନଙ୍କର ଚାଲିଛି। ତେଣୁ ଗୋଟିଏ ପଟେ ଦେଖିବା, ସମ୍ପୂର୍ଣ୍ଣ ଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷ କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ ଅଭିଭାବକ କୁହନ୍ତୁ, ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏବଂ ଗତକାଲି ମଧ୍ୟ ରାତିରେ ଭୋପାଳର ତାଙ୍କର ଟିମ୍ ମଧ୍ୟ ଗୋଟେ ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ଦିଲ୍ଲୀର ଏକ ଟିମ୍ ମଧ୍ୟ ଜେଏନଭିରେ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କର ରୁଦ୍ଧଦ୍ୱାର ବୈଠକ ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ୱାଟକର ଟିମ୍ ମଧ୍ୟ ତାର 12ଟି ଯୋଉ ସୋର୍ସ ରହିଥିଲା, ଯୋଉଠୁ ପାଣି ନମୁନା ସେମାନଙ୍କର ସେ ସଂଗ୍ରହ କରାଯାଇଛି, ତାର ରିପୋର୍ଟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ତେବେ କେଉଁ କାରଣରୁ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି ଏବଂ ଏହାର ମୂଳ କାରଣ କଣ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ପାଖରେ ଚିନ୍ତା ବର୍ତ୍ତମାନ ପ୍ରକଟ ହେଇଛି। ଅନ୍ୟପଟରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସେଠି ପହଞ୍ଚି, ଗତକାଲି ମଧ୍ୟ ସିଡିଏମଙ୍କ ନେତୃତ୍ୱରେ ମଧ୍ୟ ଟିମ୍ ପହଞ୍ଚିଥିଲା, ତାଙ୍କର ଆଲୋଚନା ମଧ୍ୟ ଚାଲିଥିଲା ଏବଂ ପ୍ରତ୍ୟେକଟି ପିଲାର ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି ଏବଂ ଯୋଉମାନଙ୍କର ସାମାନ୍ୟ କିଛି ବା ଦେହ ଅସୁସ୍ଥ ହେବାର କାରଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଘରକୁ ମଧ୍ୟ ପଠା ଦିଆଯାଉଛି। ଏବଂ ଯାହା ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା, ଯାହା ଆମ ପାଖେ ରିପୋର୍ଟ ମଧ୍ୟ ରହିଥିଲା, ପାଖାପାଖି 72 ଜଣ ଯୋଉମାନଙ୍କ ପାଖରେ ରିପୋର୍ଟ ତାଙ୍କର ରହିଛି ଯେ 72 ଜଣଙ୍କୁ ଜଣ୍ଡିସ୍ ଆକ୍ରାନ୍ତ ହେଇଥିବାର ସୂଚନା ମିଳିଛି। ଅନ୍ୟପଟରେ ଯୋଉମାନେ ସବୁ ଘରକୁ ଯାଇଛନ୍ତି, ସେମାନେ ସେମାନଙ୍କ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ହସ୍ତଗତ ହୋଇନାହିଁ। ତାହେଲେ ଯଦି କୁହାଯାଇ ପାରିବ ଯେ ଆର ସଂଖ୍ୟା ମଧ୍ୟ ସମୟକ୍ରମେ ବଢିବାରେ ଲାଗିଛି। ତେବେ ବର୍ତ୍ତମାନ ଯୋଉ ଯେମିତି ଆମେ ଯାହା ସୂଚନା ଦଉଥିଲେ ଯେ ଜେଏନବିର ଯୋଉ ଉଚ୍ଚସ୍ତରୀୟ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍, ସମସ୍ତ ଟିମ୍କୁ ନେଇ ବର୍ତ୍ତମାନ
ରାଜେଶ ଲେଖାନୀଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସାରିଛି। ଜଣ୍ଡିସ୍ ବ୍ୟାପିବାର କାରଣର ସମୀକ୍ଷା କରାଯାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଜଣ୍ଡିସ୍କୁ କିଭଳି ଭାବରେ ରୋକାଯାଇପାରିବ ଏବଂ କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ, ତାପରେ ବିଶେଷ ଭାବରେ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.